ପ୍ରଭାତମ ପିଲାମାନେ, ଆଜିର ସାମାଜିକ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆମେ ଆଜି କ'ଣ ପଢ଼ିବା? ତୁମ ସାମାଜିକ ବହିର ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ବୁଝିଲ? ଦ୍ୱିତୀୟ ଅଧ୍ୟାୟରେ କ'ଣ ଅଛି? ବିପର୍ଯ୍ୟୟ ଓ ସୁରକ୍ଷା। ହେଲା, ତାହେଲେ ବିପର୍ଯ୍ୟୟ ଓ ସୁରକ୍ଷା ବିଷୟରେ ଆମେ ଆଜି ପଢ଼ିବା। ବିପର୍ଯ୍ୟୟ କହିଲେ କ'ଣ ନା, କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାକୁ କୁହାଯାଏ କ'ଣ ନା ବିପର୍ଯ୍ୟୟ। ମାନେ ଅଚାନକ ଗୋଟେ ଘଟଣା ଘଟିଥାଏ ବିପଦପୂର୍ଣ୍ଣ ଯେଉଁଟାକି, ତାକୁ କୁହାଗଲା କ'ଣ ନା ବିପର୍ଯ୍ୟୟ। ତାହେଲେ ବିପର୍ଯ୍ୟୟ ଆସିଲେ କ'ଣ ହୁଏ ନା, ବିପର୍ଯ୍ୟୟ ଆସିଲେ କ'ଣ ହୁଏ ନା, ଲୋକମାନଙ୍କର ଧନ ଜୀବନ, ଭିତ୍ତିଭୂମି, ସମ୍ପତ୍ତି ଏସବୁ କ'ଣ ନଷ୍ଟ ହୁଏ। ଯାନବାହନ କ'ଣ ର ଯାତାୟାତରେ କ'ଣ ବାଧା ସୃଷ୍ଟି ହୁଏ। ଆଉ କ'ଣ ହୁଏ ନା, ଆଉ କ'ଣ ସୃଷ୍ଟି ହେଲା ରେ ପିଲେ ନା, ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ବାଧା ସୃଷ୍ଟି ହୁଏ ନା ନାଇଁ? ଆଚ୍ଛା ଦେଖ, ତୁମ ବହିର ଗୋଟେ ଚିତ୍ର ଦେଇଛି, ଦେଖ ଏଇ ଚିତ୍ରଟି। ଏ ଚିତ୍ରଟି କି ଚିତ୍ର? ଆମେ ଯେତେବେଳେ ବନ୍ୟା କହିବା, ତାହେଲେ ଆମମାନଙ୍କ ଆଖି ଆଗକୁ ଗୋଟେ ଚିତ୍ର ଆସିଯାଏ। ସେଇ ଚିତ୍ରଟା ଏଠି ଅଛି, ବୁଝିପାରିଲ ତୁମ ବହିରେ? ତାହେଲେ ବନ୍ୟା କହିଲେ ଏଇ ସବୁ ଏଇ ଚିତ୍ରଟି ଆମ ଆଖି ଆଗକୁ ଆସିଯାଏ, ବୁଝିପାରିଲ? ତାହେଲେ ସେ ଚିତ୍ରରେ କ'ଣ ଅଛି ଦେଖ। ବନ୍ୟା ଆସିଲେ କ'ଣ ହୁଏ ନା, ଯେତେବେଳେ ନଦୀ, ନାଳ, ସମୁଦ୍ର ସବୁ କ'ଣ ହୁଏ ନା ଭରପୁର ହେଇଯାଏ ଜଳରେ, ତାହା କ'ଣ ଗାଁ ଗଣ୍ଡାକୁ ମାଡ଼ି ଆସେ। ଯେଉଁଟାକି ନଦୀ କୂଳବର୍ତ୍ତୀ ଅଞ୍ଚଳ, ସମୁଦ୍ର କୂଳିଆ ଅଞ୍ଚଳ, ସେ ଅଞ୍ଚଳମାନଙ୍କୁ କ'ଣ ଜଳ ମାଡ଼ି ଆସେ, ଯାହାଫଳରେ କ'ଣ ଲୋକମାନଙ୍କର ଧନ ଜୀବନ ନଷ୍ଟ ହୁଏ। ଗାଈ ଗୋରୁ, ଛେଳି, ମେଣ୍ଢା ସେମାନେ ସବୁ କ'ଣ ଭାସି ଯାଆନ୍ତି। ଆଉ କ'ଣ ହୁଏ ନା, ଲୋକମାନଙ୍କର ଘର ଦ୍ୱାର ମଧ୍ୟ ଭାସିଯାଏ। ଆଉ କ'ଣ ହୁଏ ନା, ଯାତାୟାତ କ୍ଷେତ୍ରରେ ମଧ୍ୟ ବାଧା ସୃଷ୍ଟି ହୁଏ। ପାଣି କ'ଣ ପାଣି ସବୁଆଡ଼େ ହେଇଯାଏ ନା ନାଇଁ? ଯାହାଫଳରେ କି ଯାତାୟାତରେ ବାଧା ସୃଷ୍ଟି ହୁଏ, ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଯାଏ। ଏସବୁ ସବୁ ବାଧା ସୃଷ୍ଟି ହୋଇଥାଏ ବିପର୍ଯ୍ୟୟ, ମାନେ କେତେ ଜିନିଷ ସବୁ ନଷ୍ଟ ହୁଏ। ତାହେଲେ ଦେଖ, ସେ ଚିତ୍ରରେ କ'ଣ ଅଛି ଦେଖ। ସେ ଚିତ୍ରରେ ଗାଈ ଗୋରୁ, ଛେଳି, ମେଣ୍ଢା ମାନେ ଦେଖ, ଛେଳି ମାନେ ସବୁ ଏଇଠି କ'ଣ ଭାସି ଯାଉଛନ୍ତି ନା ନାଇଁ? ପିଲାମାନେ କ'ଣ, ପିଲା ଲୋକମାନେ କ'ଣ ପାଣି ଘେର ମଧ୍ୟରେ ଅଛନ୍ତି ନା ନାଇଁ? ପାଣି ସିଆଡ଼େ ମାଡ଼ି ଆସୁଛି, ପାଣିର ସ୍ରୋତ। ଏଇଭଳିଆ ବନ୍ୟା କହିଲେ ମାନେ ଘର ଦ୍ୱାରର କିଛି ଆଉ ଅତା ପତା ଜଣାପଡ଼ୁନାହିଁ, ବୁଝିପାରିଲ? ମାନେ ସେସବୁ କ'ଣ ପାଣି ଘେରରେ ରହିଯାଇଛି। ତେଣୁ ସେମିତି ବନ୍ୟା କହିଲେ ଏଇ ଦୃଶ୍ୟଟିକୁ ଆମେ ଧାରଣା ମାନେ ଆମ ଆଖି ଆଗକୁ ଆସିଯାଉଛି ଯେ ସେ ବନ୍ୟାର ଏଇଭଳିଆ କ'ଣ ପ୍ରାକୃତିକ ଦୃଶ୍ୟ ରହିଥାଏ। ତେଣୁ ବିପର୍ଯ୍ୟୟ କହିଲେ ଆମେ କ'ଣ ବୁଝିଲେ ଏଥିରୁ ନା, କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ କୁହାଗଲା ବିପର୍ଯ୍ୟୟ, ବୁଝିପାରିଲ? ତାହେଲେ ବିପର୍ଯ୍ୟୟ ଆସିଲେ କ'ଣ ସବୁ ନଷ୍ଟ ହେଉଛି ନା, ଆମର ଧନ ଜୀବନ ସବୁ ନଷ୍ଟ ହୁଏ। ଆଚ୍ଛା ଦେଖ, ତାହେଲେ ଉପରୋକ୍ତ ଚିତ୍ରରେ ଦର୍ଶାଯାଇଥିବା ବିପର୍ଯ୍ୟୟ ଲୋକମାନଙ୍କର କି କି ପ୍ରକାର ଅସୁବିଧା ହୋଇ ପକାଇଥାଏ? ତାହେଲେ ଆମେ କହିଲି ନା, କି କି ପ୍ରକାର ଅସୁବିଧା ଦେଖାଗଲା ନା, ଲୋକମାନଙ୍କର ଧନ ଜୀବନ ନଷ୍ଟ ହୁଏ। ଆଉ କ'ଣ ହୁଏ ନା, ଜୀବନ ଜୀବିକା ବି କ'ଣ ବାଧା ସୃଷ୍ଟି ହୁଏ, ଯାତାୟାତରେ ବି ଅସୁବିଧା ହୁଏ, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ଲୋକମାନେ କ'ଣ ଭୋକ ଉପାସରେ କ'ଣ କାଳ କାଟନ୍ତି ନା, ଖାଇପାରନ୍ତି ନା ନାହିଁ, କିଛି କରିପାରନ୍ତି ନାହିଁ, ଉପାସରେ ରୁହନ୍ତି। ଏଇଭଳି ସବୁ ସମସ୍ୟା ଉପୁଜିଥାଏ ବା ଅସୁବିଧାରେ ସେମାନେ ପଡ଼ିଥାନ୍ତି। ଆଚ୍ଛା ଦେଖ, ବିପର୍ଯ୍ୟୟର କାରକ। ତାହେଲେ ବିପର୍ଯ୍ୟୟକୁ କେତେ ଭାଗରେ ବିଭକ୍ତ କରାହେଇଛି? ବିପର୍ଯ୍ୟୟକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। କ'ଣ ନା, ମନୁଷ୍ୟକୃତ ଆଉ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ଗୋଟେ ମନୁଷ୍ୟକୃତ ବିପର୍ଯ୍ୟୟ, ଆଉ ଗୋଟେ କ'ଣ ପ୍ରାକୃତିକ ବିପର୍ଯ୍ୟୟ। ତାପରେ ମନୁଷ୍ୟକୃତ ବିପର୍ଯ୍ୟୟକୁ କ'ଣ କରାହେଲା? ଦୁଇ ଭାଗରେ ବିଭକ୍ତ କରାହେଲା। କ'ଣ କ'ଣ ସବୁ ମନୁଷ୍ୟକୃତ ନା, ଘର ପୋଡ଼ି, ଆଉ କ'ଣ ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ ହେଲା। ଏଇଟା ସବୁ କ'ଣ ମନୁଷ୍ୟକୃତ। ତାପରେ ଦେଖ ପ୍ରାକୃତିକ। ପ୍ରାକୃତିକ ବିପର୍ଯ୍ୟୟ କହିଲେ କ'ଣ ନା, ଅଂଶୁଘାତ, ବଜ୍ରପାତ, ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି ହେଲା। ତାହେଲେ ଏସବୁ କ'ଣ ପ୍ରାକୃତିକ, ପ୍ରକୃତି ଦ୍ୱାରା ଏସବୁ କ'ଣ ହୋଇଥାଏ ଏହି ବିପର୍ଯ୍ୟୟ, ବୁଝିପାରିଲ? ଆଜିର ଭିଡ଼ିଓ କ୍ଲାସ୍ଟି ତୁମମାନଙ୍କୁ ଭଲ ଆଶା କରେ ଭଲ ଲାଗିଥିବ, ସେଥିପାଇଁ ଧନ୍ୟବାଦ।